ଆମର କେତେ ସୁନା ଜିନିଷ ଓଷା ପାଇଁ ସଜାଡ଼ିଛନ୍ତି। ଓହୋ, ଆଜି ଖାଲି ଭିଡ଼ିଓ କରିବାକୁ ଇଚ୍ଛା ହେଉଛି, କାହିଁକି ନା ଯେହେତୁ ଭୋକ ଲାଗୁଛି ତ ଖାଇ ହିଁ ହେବନି ଭାତ। ଭାତରେ ଖାଲି ମନ ଟାଣୁଛି, କିନ୍ତୁ ଭାତ ଯେହେତୁ ଖାଇବା ପାଇଁ ନାହିଁ। ଦେଖନ୍ତୁ, ମୋର ସକାଳୁ ସକାଳୁ ଉପମା ରେଡ଼ି ହେଇଗଲା। ଉପମା ରେଡ଼ି ଆଉ ଡାଲମା ବି ରେଡ଼ି, କିନ୍ତୁ ଡାଲମାରେ ହଳଦୀ ଅଳ୍ପ ଥିଲା, ପକେଇ ଦେଇଥିଲି। ସାର୍ ବି ଆଣିଛନ୍ତି, ତାକୁ ଫୁଟେଇ ଦେବି। ଆଜି ହବିଷ ଡାଲମା ହେଇଯାଇଛି ହଳଦୀ ନ ପଡ଼ିକି। ଏଇଠି ମୋର ଉପମା କମ୍ପ୍ଲିଟ୍ ହେଇଗଲାଣି। ଆଉ ଏଇଠି ମାଣ୍ଡିଆ ଯାଉ ରଖିଛି। ତ ଏଠି ବର୍ତ୍ତମାନ 7:20 ହେଇସାରିଲାଣି। ଗୁଗୁକୁ ଏବେ ସ୍କୁଲ ଛାଡ଼ିବି, ତାକୁ ଖୁଆଇ ଦେଇକି ବାବା ଆଉ ଖାଇବ। ସ୍କୁଲକୁ ଛାଡ଼ିଦେଲି। ଆଉ ଏପର୍ଯ୍ୟନ୍ତ ମୁଁ ବାହାରିନି, ମାନେ ବାହାରିନି କହୁଛି, ଏପର୍ଯ୍ୟନ୍ତ କିଛି ଲଗା ଲାଗି ବି କରିନି, କାହିଁକିନା ଆଜି ଟିକେ ଏପଟ ସେପଟ ଟାଇମ୍ ହେଇ ମୁଁ ଆଗ ପୁଅକୁ ସ୍କୁଲ ଛାଡ଼ିବି, ତାପରେ ଲଗା ଲାଗି କରିବି। ତ ଏବେ ଯାଉଛି ମୋର ମେସିନ୍ ସବୁ ଜିନିଷ ପକେଇଦେବି, କାହିଁକିନା ସାର୍ ଯିବେ ଯେହେତୁ ତାଙ୍କ ସବୁ ଡ୍ରେସ୍ ପତ୍ର ସବୁ ସଫା କରିଦେବି। ହାତରେ ସଫା କରିହେବନି, ସବୁ ମେସିନ୍ରେ ପକେଇଦେବି। ତାପରେ ଖଟର ଅବସ୍ଥା ସଜାଡ଼ିଦେବି। ଖଟର ଅବସ୍ଥା ପରେ ନିକାଲି ଯାଇଛି, ତାକୁ ଖଟର ଅବସ୍ଥା ମାନେ ସବୁ ସଫା କରିଦେବି। ଲ୍ୟାପଟପ୍ ବି କାମ ହେଉଥିଲା, ତାକୁ ବି ସଜାସଜାଡ଼ି କରିଦେବା। ତ ଏବେ ସାର୍ ବର୍ତ୍ତମାନ ପଳାଉଛନ୍ତି ତାଙ୍କ ଗାଁକୁ, ମାନେ ସୋନପୁର। ତ ହାଇ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ହେଉଛି ସେକେଣ୍ଡ ବୁଦ୍ଧି ଓଷା, ଯେଉଁଟାକି ଆମେ ଫାଷ୍ଟ ବୁଦ୍ଧି ଓଷା କରିପାରିନଥିଲୁ, ଯେଉଁଟାକି ଆମ ଛୁତିକା ଯାଇନଥିଲା। ଆଉ ଯେହେତୁ ଆଜି ଆମର ସେକେଣ୍ଡ ବୁଦ୍ଧି ଓଷା, ବୁଦ୍ଧି ଓଷା ଆଜି ଆମ ଶାଶୁ ବୋହୂଙ୍କର କରିବୁ। ଆଉ ସେଥିପାଇଁ ବୋଉ ଭୋଗ ସଜାଡ଼ିକି ଏଠି ଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ଆସି 10ଟା ହେଲାଣି, ଆମର ଏଠି ବି ପୂଜା ବି ଏପର୍ଯ୍ୟନ୍ତ ବି ହେଇନି। ତ ପୁଅକୁ ବି ସ୍କୁଲ ଛାଡ଼ି ନେଇକି ସାର୍ ନେଇକି ଛାଡ଼ି ଦେଇଛନ୍ତି। ତାପରେ ସେ ତାଙ୍କ ଗାଁକୁ ପଳେଇଛନ୍ତି, ମାନେ ସୋନପୁର ସେ ତାଙ୍କ ଗାଁ ସେଟା, ସେ ପଳେଇଲେ ଏବେ। ତାପରେ ବାପା ବି ନାହାନ୍ତି। ବାପା ଯେତେବେଳେ ଆସନ୍ତି, ସେ ତାଙ୍କୁ ସିଆଡ଼େ ଯିବାକୁ ଇଚ୍ଛା ନାହିଁ। ଆଉ ବୋଉ ବି ଯାଇଛନ୍ତି, ତାଙ୍କର ଟିକେ କାମ ଅଛି ସୁନାଖଳାରେ, ତ ସେ ଯାଇଛନ୍ତି। ଆଉ ମୁଁ ଏଇଠି ବସି ପଡ଼ିଛି, ମୁଁ ଠାକୁର ପୂଜା କରିକି ଟିକେ ବସିଛି। ଯାଉଛି ରୋଷେଇବାସ କରିବି, କିଛି ବି ରୋଷେଇ କରିନି। ତ ଆଜି ମାନେ କେଉଁମାନେ କେଉଁମାନେ ବୁଦ୍ଧି ଓଷା କରନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆମ ଆଡ଼େ ବି ଆଜି ବୁଦ୍ଧି ଓଷା ହେଉଛି, ଆପଣମାନଙ୍କ ଆଡ଼େ ବୁଦ୍ଧି ଓଷା ହେଉଛି କି ନାହିଁ? ସବୁଆଡ଼େ ତ ଆଜି ବୁଦ୍ଧି ଓଷା ହିଁ ହେଉଛି। ତ ଆଜି ସମସ୍ତଙ୍କର ସେକେଣ୍ଡ ପାଳି ବୁଦ୍ଧି ଓଷା, ଯେଉଁମାନେ ବୁଦ୍ଧି ଓଷା କରୁଥିବେ, ତ ଆଜି ହେଲା ସେକେଣ୍ଡ ପାଳି ବୁଦ୍ଧି ଓଷା। ତ ଆଜି ଆମର ଷ୍ଟାର୍ଟ କରିବୁ, କିନ୍ତୁ ଆର ପାଳିଟି କରିନଥିଲୁ, ଏ ପାଳିଟି ଆରମ୍ଭ କରିଛୁ। ତ ଆଉ କ'ଣ, ତ କିଛି କିଛି କ'ଣ ସେଇ ପୁରୁଣା ପୁରୁଣା କଥା କାହିଁ କହିବାକୁ ଯିବି, କହିଦେଉଛି ପୁରା ପୁରୁଣା କଥା କାହିଁ କହିବାକୁ ଯିବି। ଯେହେତୁ ଟାଇମ୍ ଅସୁବିଧା ସକାଶେ ବ୍ଲଗ୍ଟା ହିଁ ଦେଇପାରୁନି, ସେଥିପାଇଁ ମୋର କିଛି ବି ମାନେ ଯାହା ଟିକେ ଯେତିକି ଯାହା ଭ୍ୟୁ ଯାଉଥିଲା, ଏବେ କିଛି ସେତିକି ବି ଭ୍ୟୁ ମୋର ଯାଉନି। ସେଥିପାଇଁ ମୁଁ ଜାଣିପାରୁଛି। କ'ଣ କରିବା, ସବୁଆଡ଼ୁ ପାଦ ଦେଲେ ହେବନି ନା। ତ ଛାଡ଼ନ୍ତୁ, ଏବେ ଯାଉଛି ମୁଁ, ଛାଡ଼ନ୍ତୁ ସେ କଥା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଯେତେବେଳେ ବି ଯେଉଁ ଭିଡ଼ିଓ ବି ଟାଇମ୍ ପାଇକି ମୁଁ ଭିଡ଼ିଓଟା ହିଁ ବନାଉଛି, ତ ସେତେବେଳେ ହିଁ ଆପଣମାନେ ଦେଖିପାରିବେ। ଆଉ ଆଜିର ଭିଡ଼ିଓ ହେଲା, ଆପଣ ନିଶ୍ଚିନ୍ତ ଭାବରେ ଦିନ ଯାକର ଅପଡ଼େଟ୍ ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ପାଇବେ। ଆଉ ରେଗୁଲାରଟି କହିପାରୁନି, କାହିଁକିନା ଟାଇମ୍ ହିଁ ଦେଇପାରୁନି ବ୍ଲଗ୍ ପ୍ରତି। ଆଉ ଯେଉଁ ଯେଉଁ ଯେତିକି ଯେତେ ସମୟ ବାହାର କରିକି ଭିଡ଼ିଓଟା ବନାଉଛି, ସେଥିପାଇଁ ମୋ ପାଇଁ ବହୁତ ଜରୁରୀ। ଆଉ ଚାଲନ୍ତୁ, ଆଉ କ'ଣ କହିବି, ରୋଷେଇ କରିଦେବି। ରୋଷେଇରେ ସକାଳେ ଆଜି ମୁଁ କ'ଣ କରିଥିଲି? ଉପମା କରିଥିଲି, ଡାଲମା କରିଥିଲି। ସକାଳୁ ସକାଳୁ 7ଟା ବାଜେ ଉପମା ଡାଲମା ମୁଁ କରିଦେଇଛି। ଆଉ ଏଠି ବୋଉ ଦେଖନ୍ତୁ, ଦେଖେଇ ଦେଉଛି। ସକାଳେ ସରି ଉପମା, ଏଠି ଉପମା ଏଠି ପୁରା ଟିଫିନ୍ ଫୁଲ୍ କରିଥିଲି ଉପମା, ଆଉ ଡାଲମା ବି କରିଥିଲି। ଆଉ ଖାଇସାରିଣି ବାପା, ସାର୍ ସବୁ, ପୁଅକୁ ବି ଟିକେ ଟିଫିନ୍ ଦେଇଦେଲି। ବୋଉ ଏଠି ଓଷା ପାଇଁ ସଜାଡ଼ିଛନ୍ତି, କିନ୍ତୁ ଆସିକି ନେଇକି ଯିବେ, ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଉ ଏଠି ଚାଲନ୍ତୁ, ଏଠି ତାଙ୍କର ମାଣ୍ଡିଆ ଯାଇ ବି ଥୁଆ ହେଇଛି, କିନ୍ତୁ ସେ ଆସିନାହାନ୍ତି, ଖାଇବେ କ'ଣ?
ତ ଏବେ ଚାଲନ୍ତୁ, ଆମେ ଏବେ କ'ଣ କରିବା ରୋଷେଇ। ଏବେ ଯାଉଛି ମୁଁ ରୋଷେଇ କରିଦେବି। ରୋଷେଇ କରିସାରିଲା ପରେ ବୋଉଙ୍କୁ ଫୋନ୍ କରିବି, ସେ ଆସିବେ ନା କ'ଣ। ଆଉ ଯଦି ସେ ଆସିବେ, ବାପାଙ୍କୁ କହିଦେବି, ତାଙ୍କୁ ଆଣିବି ହେରି। ଯାଇଛନ୍ତି ସୁନା ଘର, ତାଙ୍କର ଟିକେ କାମ ଅଛି। ଆଉ ଯଦି ଓଷା ବ୍ରତ ଦିନରେ ଯାଆନ୍ତି ସାର୍, ଟିକେ ଭଲ ଲାଗେ ନା, କାହିଁକିନା ଓଷା ବ୍ରତ ଦିନ ପାଖରେ ଥିଲେ ଟିକେ ଭଲ ଲାଗେ। ଯେହେତୁ କାମ ତ ଏମିତି ପଡ଼ୁଛି, ସେ ଯାଉଛନ୍ତି, ଆଉ କ'ଣ କରିବା? ସଫାସଫି କରିବାର ଥିଲା, ତାକୁ ସଫାସଫି କରିଦେଇ ଛାତ ଉପରେ ନେଇ ଶୁଖେଇ ଦେଇଛି। ଆଉ ୱାସିଂ ମେସିନ୍ରେ ପାଇପ୍ଟା ସବୁବେଳେ ମୂଷା କାଟି କାଟି ତାକୁ ଛୋଟ କରିସାରିଲାଣି, ଯେଉଁଟାକି ପାଣି ଆମର ଘର ସାରା ଭାସିଲା, ତାକୁ ବି ସଫା କରିଦେଇଛି। ଆସିକି 10ଟା 15 ହେଲାଣି। ବାପରେ, ଭୋକ ବି ଲାଗିଲାଣି। କ'ଣ କରିବା? ଭୋକ ତ ହେଇନି, ଓଷା ତ ହେଇନି, କେମିତି ଖାଇଦେବା? ଆଉ ଏଇଠି ମୋର ସିଷ୍ଟମକୁ ଅନ୍ କରି ରଖିଛି, ଯେଉଁଟାକି କାମ ବି ରାତିରେ ଟିକେ କାମ କରୁଥିଲି, ଆଉ ବନ୍ଦ କରିନି। ତ ଚାର୍ଜ ବସେଇଛି। ରୋଷେଇବାସ କରିସାରିଲା ପରେ ପୁଣି କାମ ହିଁ କରିବି। ଆଉ ଚାଲନ୍ତୁ, ଭିଡ଼ିଓ ଏମିତି କିଛି କିଛି ଦିନ ଗ୍ୟାପ୍ ଗ୍ୟାପ୍ ଛାଡ଼ିକି ଭିଡ଼ିଓ ଦେବି, କିନ୍ତୁ ମୋ କାମ ଟିକେ ସରିଗଲା ପରେ ରେଗୁଲାର ହିଁ ଭିଡ଼ିଓ କରିବି ଭାବିଛି ଏଇଟା। ଆଉ ଟିକେ ଟାଇମ୍ର ଅସୁବିଧା ସକାଶେ ଭିଡ଼ିଓ ହିଁ ଦେଇପାରୁନି। ତ ଚାଲନ୍ତୁ, ମୁଁ ଟିକେ ଆଜି ବୋଉଙ୍କୁ ଫୋନ୍ କରିଦିଏ, କାହିଁକିନା ବାରିପଟେ ହେଇକି ଆମର ଭାତଟା ହିଁ ବସୁଛି। ଆଉ ଯେହେତୁ ଲୁଗାପଟା ପିନ୍ଧିକି ଟିକେ ବାରିପଟେ ଟିକେ କାଦୁଅ ପାଦୁଅ ଟାଇପ୍ର ହେଇଯାଇଛି, ତ ଲୁଗାପଟା ପିନ୍ଧିକି ସେଠି ବସିବାକୁ ଇଚ୍ଛା ହିଁ ହେଉନି। ତାପରେ ସେଠି ଭାତ ବସେଇବି, ତ ଏଠି ତରକାରୀ ପତ୍ର କଲା ଆସୁ ଟାଇମ୍ ହେଇଯିବ, ପୁଅର ସ୍କୁଲ ଟାଇମ୍ ହେଇଯିବ, ପୁଣି ଅଧା ଅଧି ଯାହା ହେଇଥିବ, ପୁଣି କାନ୍ଦି ବସି ଆସିବା ପାଇଁ। ସେଥିପାଇଁ ଭାବିଛି ଏଠି ସବୁ ଗ୍ୟାସ୍ ହିଁ କରିଦେବି, କାହିଁକିନା ଆଜି ଆମେ ତ ଭାତ ହିଁ ଖାଇବୁନି, ତ ଖାଲି ଉଷୁନା ଭାତ ବାପା ଆଉ ମୋ ଗୁଗୁ ପାଇଁ ହେବ ଟିକେ। ଆଉ ଆମେ ଶାଶୁ ବୋହୂ ତ ଖାଇବୁନି ଭାତ। ଜଳଖିଆ ଫଳଖିଆ ଖାଇବା ମୋତେ ବିଲକୁଲ ହିଁ ଇଚ୍ଛା ନାହିଁ, କିନ୍ତୁ କ'ଣ କରିବା, ଯେହେତୁ ଓଷାଟା ହେଇଛି, ଯାହା ପାଇଲେ ସେହା ଟିକେ ପାଣି, ଥଣ୍ଡା, ଚାହା ଏମିତି କରି ମୁଁ ଚଳେଇଦିଏ। ଆଉ ଟିକେ ଚୁଡ଼ା ଭଜା, ପାମ୍ପଡ଼, ତା ଦେହରେ ବି ଚଳେଇଦିଏ କାମ। ତ ଚାଲନ୍ତୁ, ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମଧ୍ୟ କରନ୍ତୁ, ଯେଉଁଟାକି ଆପଣମାନଙ୍କ ଭଲ ପାଇବା ମୋ ଏଇ ଭିଡ଼ିଓ ପ୍ରତି ପୁରା ଅଧୁରା। ତ ଆପଣମାନେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ମୁଁ ବି ଭିଡ଼ିଓ ଆଗକୁ ଆଗକୁ ବନାଏ। ଆଉ ଟିକେ ସେମିତି କାମ, ସେଥିପାଇଁ ବ୍ରେକ୍ ବ୍ରେକ୍ କରିଦେଉଛି। ତ ଛାଡ଼ନ୍ତୁ, ଚାଲନ୍ତୁ, ଏବେ ଆମେ ଯିବା ରୋଷେଇ କରିଦେବି। ଫଟାଫଟ ହେଇକି ରୋଷେଇ କରିଦେବି। ରୋଷେଇ କରିସାରିଲା ପରେ ବୋଉଙ୍କୁ ଫୋନ୍ କରିବି କି ଆଗ ଆଜି ବୋଉଙ୍କୁ ଫୋନ୍ କରିଦିଏ, ସେ କେତେବେଳେ ଆସିବେ। ଚାଲନ୍ତୁ, ମୁଁ ସବୁ ବିଚ୍ଛିନ୍ନ କରି ରଖିଦେଇଛି, ଯାଉଛି।
ଛୁଆଙ୍କର ମଙ୍ଗଳ ପାଇଁ ଟିକେ ଧର୍ମଦାଣ୍ଡକୁ ପଠେଇ ଦିଅ, କାହା ଦ୍ୱାରୁ ମାଗିବାକୁ ଯିବନି। ଯୋଉମାନଙ୍କର ସ୍ୱାର୍ଥ ହେଇଥିବ, ମାଙ୍କର ନବଗ୍ରହ ପୂଜା ଲାଗିବ, ଦେବାଦେବୀ ମୁଖରେ ପଡ଼ିବାରେ ପିଲେ ସର୍ବାରିଷ୍ଟ ସୁନ୍ଦର ମା ମଙ୍ଗଳ ଠାକୁର ମଙ୍ଗଳ ବିଧାନ କରୁ, ସୁବର୍ଣ୍ଣ ବାହୁଜ କରୁ, ଧନ ଧାନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରୁ, ସକଳ ଦୁଷ୍ଟ ଗ୍ରହ ପୀଡ଼ା କର୍ମ କରୁ। ମା ଦୟା ସାଗରୀ କେତେ କୁଆଡ଼େ ଯାଉଛି, ତ ପିଲା ଛୁଆଙ୍କର ମଙ୍ଗଳ ରହିବ। ମାଗୁଣି କରୁଛୁ ପିଲେ।
ଟଙ୍କା ଧରି ନେଇଯା, ମୁଁ 20 ଟଙ୍କା ଦଉଛି।
ମାଗିବାକୁ ଯିବୁନି। ଯୋଉମାନଙ୍କର ସ୍ୱାର୍ଥ ମନାଇଥିବ, ନବଗ୍ରହ ପୂଜା ଲାଗିବ, ଦେବାଦେବୀ ମୁଖରେ ପଡିବ। ବାପା ନା କହ, କହୁନୁ।
କହିଦିଅ, କହିଦିଏ।
ଜେଜେ ନା କହ। କହିଲା, କହିଲା, ଚୈତନ୍ୟ ପଡ଼ିଆର ସପରିବାର ମଙ୍ଗଳର ବିଧାନ କରିବୁ। ବୋଲାନ୍ତି ଏକବାର ହରି ବୋଲ। ଉଠି ଯା, ତମେ ଉଠି ଯା। ଏଟା କୁଆଡ଼େ ଆରେ ଉଠି ଯା।
ତ ବର୍ତ୍ତମାନ ଟାଇମ୍ ଆସି 2ଟା ହେଇସାରିଲାଣି। ଆଉ ଆପଣମାନଙ୍କୁ ଦେଖାଉଥିଲି କି ଯେଉଁ ଦୁଆର ଦ୍ୱାରେ ଭୋଗ, ଏଇଟା କ'ଣ କୁହନ୍ତି ମୁଁ ବି ଜାଣିନି ଠିକ୍ସେ, ମୁଁ ଆପଣମାନଙ୍କୁ କ'ଣ କହିବି। ତ ଭୋଗ ଲାଗୁଛି ଆଉ ପୁଅକୁ ସେ ଝୁଆଝୁଡ଼ି କରିଦେଲେ, ଆଉ ପୁଅ ବି ସ୍କୁଲ ଆସି ତାକୁ ଖୁଆ ପିଇ ସାରିଲେଣି। ଆଉ ରୋଷେଇ ଆଜି ଭାତ, ଡାଲି, ପୋଟଳ ଆଳୁ ଝୋଳ, ପାମ୍ପଡ଼ ଆଉ ଉପମା ସକାଳେ କରିଥିଲି, ଟିକେ ଉପମା ମୁଁ ଖାଉଛି ଏବେ, କାରଣ ଭୋକ ହେଲାଣି ମୋତେ। ଭାତ ଛଡ଼ା କିଛି ଖାଇବା କଥା ନାହିଁ। ଟିକେ ବନ୍ଦ କର ଶୋଇବା, ମୁଁ କାମ କରିବି, ଜଲ୍ଦି ଯାଅ। ଆମର କେତେ ସୁନା ଜିନିଷ ଏଠି, ରୂପା।
ଯାହା ରୂପା ରୂପା ସୁନା ସବୁ ଇଏ କରିଦିଆ।
ଏଇଟା ଗୋଟେ ପ୍ରକାର ଅଛି ଏଇଟା।
କାହାକୁ ଦବାକୁ ହେଲେ କଣ ମନ ବଳୁଛି, ବୁଝିଲୁ?
ଏଇଟା କାହାର? ଚାନ୍ଦ।
ଏଇଟା ୟାର, ଏଇ ଯୋଉ ବୁଧର।
ଛି, କୋଉଠି ପିନ୍ଧିବ ଏଇଟା?
ଏଁ?
ସେ ତ ପିନ୍ଧୁନି ଏଇଟା। ଆଉ କାହାର ହେଇଥିବ?
ନାଇଁ, ବୁଧିଆର।
ସେ କିଣିଥିଲା, ମୋର ମନେ ପଡୁନି।
ମୁଁ ଆଣିଥିଲି କିଣିକି ତା ଆଉ କେତେ ଦିନ ପିନ୍ଧିଲା, ତ କଳା ପଡ଼ିଗଲା, ପିନ୍ଧିଲାନି। ଆଉ ଏଇ ଏରା ତୋର ଆଉ କାମ ଦବନି?
ନା ନା।
ନାଇଁ, କଳା ପଡ଼ିଗଲା।
ଖରାପ ନା କ'ଣ? ଓହୋ, ଆଜି ଖାଲି ଭିଡ଼ିଓ କରିବାକୁ ଇଚ୍ଛା ହେଉଛି, କାହିଁକି ନା ଯେହେତୁ ଭୋକ ଲାଗୁଛି ତ ଖାଇ ହିଁ ହେବନି ଭାତ। ଭାତଟା ଖାଲି ମନ ଟାଣୁଛି, କିନ୍ତୁ ଭାତ ଯେହେତୁ ଖାଇବା ପାଇଁ ନାହିଁ। ମୁଁ ମାତ୍ର ସକାଳୁ ଗୋଟେ କପ୍ ଚାହା, ଗୋଟେ କପ୍ ବି ନାହିଁ, ଅଧା କପ୍ ଚାହା ପିଇଛି, ସେ ପୁଣି ତରବରରେ ପୁଅକୁ ସ୍କୁଲକୁ ଆଣିବା ବାଟରେ। ଆଉ ଆସିଲା ପରେ ଟିକେ ମାନେ ଅଳ୍ପ ଟିକେ ମାନେ ଉପମା ଖାଇଛି, ବାସ୍ ସେତିକି। ଉପମା ବି ଏତେ ଖାଇଥିଲେ ହେଇଥାନ୍ତା, କିନ୍ତୁ ମୁଁ ଜୋରସେ ଅଳ୍ପ ଆଣିକି ଖାଇଛି। ଆଉ ଭୋକ ଜୋର ତ ଲାଗିଲାନି, କିନ୍ତୁ କ'ଣ ଖାଇବି, କ'ଣ ଖାଇବି? ଏକ ତ ସହଜେ ଗାଙ୍ଗୁରାମ ବି ଠିକ୍ସେ ନାହିଁ। ଯଦି ବି ଗାଙ୍ଗୁରାମ ବି ଅଛି, ପିଆଜ ରସୁଣ ପଡ଼ିଯାଉଛି। ତ ଖୋର୍ଦ୍ଧା ହେଇଥିଲା ମଣିଷ ଟିକେ ଗାଙ୍ଗୁରାମ ଟିକେ ଖାଇଥାନ୍ତା। ଯଦି ମୁଁ ଏକଥା ସାର୍ଙ୍କୁ କହିବି ସେ ତ ହାଇ ସମସ୍ତଙ୍କୁ, ଆଉ କ'ଣ କହିବି? ତ ଲାଗି ପଡ଼ିକି ପୁଅକୁ ଏଠି ଶୁଆଇ ଦେଇଛି, ତାକୁ ଖୁଆଇ ଦେଇକି ଆଉ ମୁଁ କ'ଣ କରିବି? ମୋତେ ଜୋରସେ ମାନେ ଯେବେ କାମ ଲ୍ୟାପଟପ୍ ଅନ୍ କରିକି ବସି ପଡ଼ିଛି କାମ କରିବାକୁ, ଜଷ୍ଟ ବସିଥିଲି ତ ଜଣେ ଆସିଥିଲେ, ଜଣଙ୍କର କାମ ଥିଲା, ତାଙ୍କର କାମ ସାରିଥିଲେ, ସେ ପଳେଇଲେ। ତ ଆଜି ଅଫିସକୁ ହିଁ ଯାଇନି, ଆଜି ଯିବିନି, କାଲି ହିଁ ଯିବି ଆଉ କଥା ହେଇଥିଲି। କିନ୍ତୁ ଆଜି କାମ କରିବାର ମୁଡ଼୍ ନାହିଁ, କାହିଁକିନା ଏଡ଼େ ନା ନିଦ ଲାଗୁଛି ନା କାମ କରିବାକୁ ମନ ହିଁ ହେଉଛି, କାହିଁକିନା ଏଡ଼େ ପେଟରେ ଚୁହା ଦୌଡ଼ିଲାଣି, ଭୋକ ଜୋରସେ ଲାଗିଲାଣି। ସେଥିପାଇଁ ମୋତେ କିଛି କାମ କରିବା ପାଇଁ ଇଚ୍ଛା ହିଁ ହେଉନି। କିନ୍ତୁ ଭାତ ତ ଖାଇ ହେବନି ଆଜି। କୁଆଡ଼େ ଖାଉଛନ୍ତି, କୁଆଡ଼େ କୁଆଡ଼େ ଖାଉଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। କିନ୍ତୁ ଆମ ଆଡ଼େ ତ ଖାଉ ହିଁ ନାହାନ୍ତି। ତ ସେଥିପାଇଁ ଗୋଟେ ଥର ପଛରେ ନାହିଁ, ଭାତ ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ଭାତ ତ ଖାଆନ୍ତି। ମୁଁ ବେଳେବେଳେ ଭାବେ ଲୋକମାନେ କେମିତି ଖାଲି ରୁଟି ଖାଇବାକୁ ଖାଇକି ରହୁଛନ୍ତି, ତାଙ୍କର ଏଇଟା ଅଭ୍ୟାସ ହେଇଗଲାଣି। ତ କ'ଣ କରିବି ଏବେ? କାମ କରିବି, କାରଣ ଯେତେବେଳେ କାମ କରିବାକୁ ବସିଥାଏ ସେତେବେଳକୁ ନେଟ୍ ନଥିବ। ଆଜି ନେଟ୍ ଅଛି, କିନ୍ତୁ କାମ କରିବାକୁ ଇଚ୍ଛା ହିଁ ହେଉନି। ସେହି ସମୟରେ ଆପଣଙ୍କୁ ଭିଡ଼ିଓ ହିଁ ଦେଇପାରେ ନା। ଆଜି କିନ୍ତୁ ଭାବିଲି ନାଇଁ, ଭିଡ଼ିଓ ହିଁ ବନେଇବି। ଭିଡ଼ିଓ କ'ଣ କାହିଁକି ବନ୍ଦ କରିବି? କାହିଁକିନା ମୋର ଗୋଟେ ଚ୍ୟାନେଲଟା ଅଛି ଆଉ ମୁଁ କିଛି ଖୁସିଟା ବି ପାଉଛି ଭିଡ଼ିଓ କରିକି। ଲୋକମାନେ ଯେମିତି ଲୋକମାନେ କେଉଁ କାରଣ ପାଉଛନ୍ତି, ମୋର ଭ୍ୟୁ ଯାଉ ନ ଯାଉ, କିନ୍ତୁ ମୁଁ ଭିଡ଼ିଓ ହିଁ କରିବି। ଆଉ କ'ଣ ତ ସମସ୍ତେ ବୋଉ ତାଙ୍କର ସେ ରୁଟି ଖାଇଦେଲେ, ମୋତେ ତ ରୁଟି ଫୁଟି ଭଲ ଲାଗେନା। ଆଉ ବାପା ବି ତାଙ୍କର ସେ ଭାତ ଖାଇଗଲେଣି, ପୁଅକୁ ଖୁଆଇ ଦେଇକି ଶୁଆଇ ଦେଇଛି। ସାର୍ ବି ଆଜି ତାଙ୍କ ଗାଁକୁ ପଳେଇଛନ୍ତି। ତ ଏବେ ବୋଉ ତାଙ୍କର କାମ କରିବାରେ ବ୍ୟସ୍ତ ଅଛନ୍ତି, ଯେଉଁଟାକି କ'ଣ କାମ କରୁଛନ୍ତି ଚାଲନ୍ତୁ ଦେଖିବା। ସେ ତାଙ୍କର ମାଳି ସଜାଡ଼ୁଛନ୍ତି, ସେଇ କାମରେ ସେ ଯାଇଥିଲେ ଆଜି ମାର୍କେଟ, ଆଉ ତାଙ୍କର ସବୁ ଛୋଟ ମୋଟ ଜିନିଷ ଧରିକି ଆସନ୍ତି। ତ ଚାଲନ୍ତୁ ସେ ଦେଖିବା ସେ କ'ଣ କ'ଣ କରୁଛନ୍ତି। ଫ୍ୟାନ୍ ବାହାରେ ବସିଛ ଆଉ ଫିଟୁନି ନା କ'ଣ? ଓ, ତାଙ୍କଠୁ ଏଇ ପତର ପାଇଁ କହୁଥିଲ ନା କ'ଣ?
ଯୋଉ ଚାରିଟା ପରା ତୁ 500 ପଇସା କହିବି ସବୁ 2000। ଆଉ ସେ ତ ସଦାବେଳେ ଲଗେଇଛି ସୋରିଷିଆ। ଆଉ ଏ ସୋରିଷିଆଟା ଅଛି କେତେ କହିଲୁ? 15 ଚିନା ଗୋଟେ ସୋରିଷିଆ। ଏଇଟା ଯେତେବେଳେ ଯାଉଛି ଏକାରେ ଲଗେଇକି ଯାଉଛି, ଆଉ ମାନେ ଦଉଛନ୍ତି।
ତ ବର୍ତ୍ତମାନ ଏବେ ରାତି ଟାଇମ୍ ହେଲାଣି, ଆଉ ରାତି ଟାଇମ୍ରେ ମୋର କ'ଣ ରୋଷେଇ ହେଉଛି ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଇଏ ହେଲା ମୋର ମୁଗ ଡାଲମାକୁ ପତ୍ରକୋବି ମୁଗ ଡାଲମା। ତ ଫାଇନାଲି ବୋଉ ତାଙ୍କର ମାଳି କମ୍ପ୍ଲିଟ୍ କରିଦେଲେ। ଯେଉଁ ଦିନରେ ବସିକି ମାଳି କରିଥିଲେ, ମାଳି କମ୍ପ୍ଲିଟ୍ କରିଦେଲେ। ଆଉ ଇଏ ସେଇ ମାଳି ତାଙ୍କର ସଜାଡ଼ୁଥିଲେ ବସିକି, ଏବେ ଦେଲେ ପିନ୍ଧିବା ପାଇଁ। ରାତି 11ଟା ହେଲେ ମୁଁ ପିନ୍ଧିବି। କାଲି ଆପଣମାନଙ୍କୁ ଦେଖିବେ କେମିତି ମୁଁ ଦେଖାଯାଉଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମାଳି ପିନ୍ଧୁଛି। ମୋର ତ ଯାହା ହାର ଫାର ସବୁ ତ ବ୍ୟାଙ୍କରେ ପଡ଼ିଛି, ସେ କିଛି ଫାଇନାନ୍ସ ପ୍ରୋବ୍ଲେମ୍ ପାଇଁ। ଆଉ କାଲି ବୋଉଙ୍କ ମାଳି ଟିକେ ଟ୍ରାଏ କରିଦେବା ବେକରେ କେମିତି ଦେଖାଯାଉଛି। ତ ଚାଲନ୍ତୁ, ଏଇଠି ଭିଡ଼ିଓଟିକୁ ୱାଇଣ୍ଡ ଅପ୍ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଦେବା। ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ମୁଁ ସବୁ ଖୋଲା ଖୋଲି କରିସାରିଲିଣି ଅଲରେଡ଼ି, ମୁହଁ ଧୁଆ ଧୁଇ କରିକି ଟିକେ ହଳଦୀ ଲଗେଇବି ବୋଲି। ଆଉ ଚାଲନ୍ତୁ, ଏବେ ଟିକେ ଅଳ୍ପ କିଛି କାମ ଅଛି, କାମ ସାରିଦେଇକି ଶୋଇପଡ଼ିବି। ତ ଆଜି ଦିନ ତ କିଛି ତ ଖିଆ ପିଆ ନାହିଁ ଠିକ୍ସେ ବାଗରେ। ଆଉ ଏବେ ସେ ଆଣିଛି ସେ ମୁଗ ଡାଲମା, ବନ୍ଧାକୋବି, ଦେଖିବା କ'ଣ ହେଉଛି ଖାଇକି।
ये क्या?